ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ତପନ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଖୁବ୍ ସୁନ୍ଦର ଇନଫର୍ମେସନ୍ ନେଇକି ଆସିଛି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଯେ ମାର୍କେଟରେ ଏବେ ମେଡ଼ିସିନ ଷ୍ଟୋର କେଉଁ ଦୋକାନ ଭିଡ଼ କି ହଉ କି ନ ହଉ, କିନ୍ତୁ ମେଡ଼ିସିନ ଦୋକାନ ପୁରା ଭିଡ଼। ଯେ ମେଡ଼ିସିନ ଦୋକାନ କ'ଣ ପାଇଁ ଭିଡ଼? ଦୁଇଟି ଜିନିଷ ପାଇଁ ଭିଡ଼ ଫ୍ରେଣ୍ଡସ୍। ଗୋଟିଏ ହେଉଛି ମାସ୍କ ଆଉ ଦ୍ୱିତୀୟ ଜିନିଷ ହେଉଛି ସାନିଟାଇଜର୍। ମୁଁ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କହିବା ପାଇଁ ଚାହୁଁଛି। ତ ମାସ୍କ ତ ସମସ୍ତେ ଜାଣିଛ, ଗୋଟେ ମୁଖ ଖୋଳା। କିନ୍ତୁ ଏଇ ଯେଉଁ ସାନିଟାଇଜର୍ ଜିନିଷଟା କ'ଣ? ଏଇ ସାନିଟାଇଜର୍ ଜିନିଷଟା ଯେଉଁମାନେ ଆମେ କିଣିବା ପାଇଁ ଚାହୁଁଛନ୍ତି, ଯାଉଛନ୍ତି, ତ 70% ଲୋକଙ୍କୁ ଜଣା ନଥିବ ଯେ ସାନିଟାଇଜର୍ ପ୍ରକୃତରେ ଏଇ ସାନିଟାଇଜର୍ ଜିନିଷଟା କ'ଣ। 70% ଲୋକ ଏଠି ଆମ ଓଡ଼ିଶାରେ ଜାଣିନଥିବେ ଯେ ସାନିଟାଇଜର୍ କ'ଣ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଟିଏ ଜିନିଷ ଆପଣଙ୍କ ପାଇଁ ବତାଇବା ପାଇଁ ଚାହୁଁଛି ଯେ ସାନିଟାଇଜର୍ ଆମମାନଙ୍କୁ ଏଇନା ସୂଚନା ଦିଆଯାଉଛି ଯେ ଆପଣ କ'ଣ କରନ୍ତୁ, ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ, ହାତରେ କ'ଣ କରନ୍ତୁ, ସାନିଟାଇଜର୍ ଲଗାନ୍ତୁ ସବୁବେଳେ। ଘରେ ସମସ୍ତେ ହୋମ୍ ସାନିଟାଇଜର୍ ରଖନ୍ତୁ, ସବୁବେଳେ ସାନିଟାଇଜରକୁ ୟୁଜ୍ କରନ୍ତୁ, ଘରୁ ବାହାରକୁ ଗଲେ ବି ୟୁଜ୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଗୋଟିଏ ଜିନିଷ ଆପଣଙ୍କୁ ବୁଝାଇବା ପାଇଁ ଚାହୁଁଛି ଯେ ଆମେ ହାତରେ ସାବୁନ ମାରିବା ବେଶୀ ସେଫ୍ଟି ନା ସାନିଟାଇଜର୍ ମାରିବା ବେଶୀ ସେଫ୍ଟି? ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ଆପଣ ବୁଝନ୍ତୁ, ଦିମାଗ ଲଗେଇକି ଆପଣ ବୁଝନ୍ତୁ ଯେ ପ୍ରକୃତରେ ଆପଣଙ୍କ ପାଇଁ କେଉଁଟା ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ଆଜି ପୁରା ସାଇଣ୍ଟିଫିକାଲି ଆପଣଙ୍କୁ ଆଜି ପ୍ରୁଭ୍ କରିକି ଦେଖେଇବି ଯେ ଆପଣମାନେ କେଉଁଟା ବେଟର୍। ଆପଣମାନେ ପ୍ରଥମରୁ ଖାଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଗୋଟିଏ ଜିନିଷ ମୁଁ ଆପଣଙ୍କୁ କୌଣସି ଭିଡ଼ିଓରେ ଏପର୍ଯ୍ୟନ୍ତ କହିନି ଯେ ୟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତ ଲାଇକ୍ ଆଉ ସବସ୍କ୍ରାଇବ୍ ଆପଣଙ୍କୁ ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। କିନ୍ତୁ ଏଇ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିବ ଯଦି ଆପଣ କରିବେ, କିନ୍ତୁ ମୁଁ ଆପଣଙ୍କୁ ବାଧ୍ୟ କରିବିନି ଯେ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ କି ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି କହିବି ଯେ ଏଇ ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ, କାରଣ ଏଇ ଯେଉଁ ଜିନିଷଟା ବର୍ତ୍ତମାନ ପାଇଁ ଆମେ ଯେଉଁ ଡେଞ୍ଜରିୟସ୍ ପରିସ୍ଥିତିରେ ଅଛନ୍ତି, ଆମେ ମାନେ ବର୍ତ୍ତମାନ ପାଇଁ ଯେମିତି କହିବା କଥା ଗୋଟେ କୂପମଣ୍ଡୁକ ପରିସ୍ଥିତିରେ ଆମେମାନେ ଅଛନ୍ତି, ଯେଉଁମାନଙ୍କୁ ଆମ ବାହାର ଦୁନିଆ, ଆମେ ତ ଗୋଟେ ରୋଗଟା କରୋନା ବୋଲି ଗୋଟେ ଜିନିଷ ହେଉଛି ସତ, କିନ୍ତୁ ସେଠୁ କେମିତି ଆମେ ଉଦ୍ଧାର ପାଇବା ସେ ଜିନିଷ ଆମମାନଙ୍କୁ ଜଣା ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଆପଣ ଏତିକି ମାତ୍ରାରେ ଆପଣ ସେୟାର କରନ୍ତୁ। ଆପଣ କିଛି କରନ୍ତୁ କି ନ କରନ୍ତୁ, କିନ୍ତୁ ଏ ଭିଡ଼ିଓକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଇନଫର୍ମେସନ୍ ଆଜି ପହଞ୍ଚି ପାରିବ। ବହୁତ ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ମୁଁ ଆଣିଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଗୋଟିଏ ଜିନିଷ କହିଲି ଯେ ଆପଣମାନଙ୍କ ପାଇଁ ସୋପ୍ ଇମ୍ପୋର୍ଟାଣ୍ଟ ନା ସାନିଟାଇଜର୍ ଇମ୍ପୋର୍ଟାଣ୍ଟ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ପ୍ରଥମରୁ କହିଦେବା ପାଇଁ ଚାହୁଁଛି ଯେ ସୋପ୍ ହେଉଛି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କ ପାଇଁ ଯେଉଁ ସାବୁନ ଘରେ ୟୁଜ୍ କରୁଛନ୍ତି, ସେ ସାବୁନ ସାନିଟାଇଜର୍ ଅପେକ୍ଷା 100% better and 100% safety ଆମ ଲାଇଫ୍ ପାଇଁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ବର୍ତ୍ତମାନ ପାଇଁ ଗୋଟିଏ ଗୋଟିଏ ଜିନିଷ ଆପଣଙ୍କୁ ବୁଝାଇବା ପାଇଁ ଚାହୁଁଛି ଯେ କାହିଁକି ଏଇ ସାବୁନ ହେଉଛି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସାନିଟାଇଜର୍ ଅପେକ୍ଷା। ଫ୍ରେଣ୍ଡସ୍, ପ୍ରଥମ ଜିନିଷ ମୁଁ ଆଜି ଆପଣମାନଙ୍କୁ ବୁଝାଇବା ପାଇଁ ଚାହିଁବି, ଏଇ ଯେଉଁ ଭାଇରସ୍ ଆମେ କହୁଛନ୍ତି, ଯେଉଁ କରୋନା ଭାଇରସ୍ ହଉ, ଯେକୌଣସି ଭାଇରସ୍ ହଉ, ଏଇ ଯେଉଁ ଭାଇରସ୍ କ'ଣ ହୁଏ, ଏ ଭାଇରସର ଯେମିତି ଆମମାନଙ୍କ ଶରୀରରେ ଦୁଇଟି ଜେନେଟିକ୍ ମେଟେରିଆଲ୍ ଥାଏ, DNA RNA ଥାଏ, ତ ଏ ଭାଇରସର ମଧ୍ୟ ସେଇଭଳିଆ ଦୁଇଟି ଜିନିଷ ଥାଏ, ଗୋଟିଏ ହେଲା DNA ଆଉ ଗୋଟେ ହେଲା RNA। ତ ଆଉ କ'ଣ ହେଇଥାଏ, ଆଙ୍କର ଯେଉଁ ଶରୀରର ବାହାର ସ୍ତରଟି ବା ତାଙ୍କର ଯେଉଁ ପାଚେରୀର ସ୍ତରଟି, ଆମ ଘର ଚାରିପଟେ ଯେମିତି ଗୋଟେ ପାଚେରୀ ଥାଏ ଆମ ଘରକୁ ସେଫ୍ଟି ରଖିବା ପାଇଁ, ତ ସେମିତି ଭାଇରସ୍ ମାନଙ୍କର କ'ଣ ହେଇଥାଏ, ତାଙ୍କ ଚାରିପଟେ ବି ଗୋଟେ ପାଚେରୀ ଥାଏ। ଯେଉଁ ପାଚେରୀଟି ଥାଏ ଫ୍ରେଣ୍ଡ, ସେ ପାଚେରୀଟି ଦୁଇଟି ଜିନିଷରେ ବିଶେଷ କରି ତିଆରି, ଗୋଟେ ହେଲା ପ୍ରୋଟିନ୍ ଆଉ ଗୋଟେ ହେଲା ଲିପିଡ୍ସ। ଲିପିଡ୍ସ ବା ଫ୍ୟାଟ୍ ବୋଲି ଯେଉଁଟାକୁ ଆମେ କହିବା, ଏଇ ଯେଉଁ ଫ୍ୟାଟ୍ଟା ଯେଉଁ ତିଆରି, ଏ ଫ୍ୟାଟ୍ ହେଉଛି କ'ଣ, ଯେଉଁଟା ହେଉଛି ସ୍ନେହସାର ଜାତୀୟ ଖାଦ୍ୟ। ଫ୍ୟାଟ୍ ହେଉଛି ଗୋଟେ ସ୍ନେହସାର ବା ତେଲିଆ ଜାତୀୟ ଜିନିଷ ଯେଉଁଟାକୁ କହିବା। ୟାର ଯେଉଁ ଫ୍ୟାଟ୍ ଯେଉଁ ଥାଏ, ଯେଉଁ ଭାଇରସର ଯେଉଁ ଫ୍ୟାଟ୍ ଥାଏ ଫ୍ରେଣ୍ଡସ୍, ସେ ଫ୍ୟାଟ୍ଟି କ'ଣ ହେଇଥାଏ, ତାର ଦୁଇଟି ଲେୟର ଥାଏ, ଡବଲ ଲେୟର ହେଇକି ଫ୍ୟାଟ୍ ଥାଏ, ଗୋଟେ ଷ୍ଟ୍ରଙ୍ଗଲି ସେଗୁଡ଼ିକ କୋଟି ହେଇକି ଥାଏ। ତ ମୁଁ ଫ୍ରେଣ୍ଡସ୍, ଆମେ ସାବୁନ ୟୁଜ୍ କରିବା ନା ସାନିଟାଇଜର୍ ୟୁଜ୍ କରିବା, କ'ଣ ୟୁଜ୍ କରିବା ଦ୍ୱାରା ସେ ଡବଲ ଲେୟରଟିକୁ ଭାଙ୍ଗିପାରିବ, ସେଇ ଜିନିଷଟିକୁ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ଜିନିଷ ପ୍ରପରଲି ବୁଝାଇବା ପାଇଁ ଚେଷ୍ଟା କରିବି। ଫ୍ରେଣ୍ଡସ୍, ମୁଁ ଗୋଟିଏ ଜିନିଷ ପ୍ରପରଲି କହିବି। ପ୍ରଥମ ଜିନିଷ କହିବି ଯେ ସୋପ୍ କଥା। ଏ ଯେଉଁ ସୋପ୍ ହେଉଛି କ'ଣ, ଆକୁ ଆମେ କହିବା ଇଏ ହେଉଛି ଗୋଟେ ଆମ୍ଫିଫାଇଲ୍। ଆମ୍ଫିଫାଇଲ୍ ଭଲ ଭାବରେ ବୁଝନ୍ତୁ ଯେ ଗୋଟେ ଗୋଟେ ଟର୍ମ ଆପଣଙ୍କୁ ଏଠି କିଛି ଜିନିଷ ମୁଁ ଆପଣଙ୍କୁ କଷ୍ଟ କରିକି ବୁଝଉନି, ଗୋଟେ ଗୋଟେ ଜିନିଷ ଏ ଯେଉଁ 4-5 ମିନିଟ୍ର ଭିଡ଼ିଓଟି ଆପଣଙ୍କ ଜୀବନକୁ ବଦଳାଇ ଦେବ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମ୍ଫିଫାଇଲ୍ ହେଉଛି କ'ଣ, ଯେଉଁଠି ଆମ୍ଫି ୱାର୍ଡ଼ଟି ଲାଗିଥିବ ଆପଣ ଦେଖିବେ ସେଠି ଦୁଇଟା ଜିନିଷ ଥିବ। ମନେକର କୁହନ୍ତୁ ଆମେମାନେ ଜାଣିଛନ୍ତି ଆମ୍ଫିବିଆନ୍ସ। ଆମ୍ଫିବିଆନ୍ସ ମାନେ ହେଉଛି କ'ଣ, ଉଭୟଚର, ଯେ ଜଳରେ ବି ରହୁଥିବ ସ୍ଥଳରେ ବି ରହୁଥିବ। ସେଇଭଳିଆ ଟାଇପ୍ର ସାବୁନକୁ ଆମେମାନେ କୁହନ୍ତି ଆମ୍ଫିଫାଇଲ୍ସ। ଏ ଆମ୍ଫିଫାଇଲ୍ସ ହେଉଛି କ'ଣ ଯେ ଇଏ କ'ଣ କରେ, ସାବୁନର ଯେଉଁ ତାର ମଲିକୁଲ ବା ତା ମଲିକୁଲର ଷ୍ଟ୍ରକ୍ଚର କେମିତି ଥାଏ, ଆପଣମାନେ ଦେଖିଥିବେ ଗୋଟେ ମ୍ୟାଚିଷ୍ଟିକ୍ ବା ଡିଆସିଲି କାଠି। ଏଇ ଯେଉଁ ଡିଆସିଲି କାଠିରେ ଯେମିତି କ'ଣ ଥାଏ, ଗୋଟେ ଲମ୍ବା କାଠି ଥାଏ, ଉପରେ ଟିକେ ବାରୁଦ ଥାଏ, ସେଇଭଳିଆ ଟାଇପ୍ର କ'ଣ ହେଇଥାଏ, ଏ ସୋପ୍ର ମଲିକୁଲରେ କ'ଣ ଥାଏ, ସେଇଭଳିଆ ଟାଇପ୍ର ଷ୍ଟ୍ରକ୍ଚର ଥାଏ। ଗୋଟେ ଡିଆସିଲି କାଠିକି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି। ଏଇ ଯେଉଁ ଡିଆସିଲି କାଠିକି ଆମେ ନେବା, ତା ଉପରେ କ'ଣ ଥାଏ, ଯେଉଁ ବାରୁଦ ଥାଏ। ତ ସାବୁନର ମଧ୍ୟ ସେ ଉପର ମଲିକୁଲଟି କ'ଣ କରେ, ସେ ପାଣିକୁ ଆଟ୍ରାକ୍ଟ କରେ, ପାଣିକୁ ସେ କ'ଣ କରେ, ସବୁବେଳେ ଆକର୍ଷଣ କରେ ବା ଟାଣେ। ଆଉ ସେ ଯେଉଁ କାଠି ଭଳି ଯେଉଁ ଷ୍ଟ୍ରକ୍ଚରଟି ଅଛି, ତ ସେ କାଠିଟି କ'ଣ କରେ, ସବୁବେଳେ ଅଏଲକୁ ସେ ଟାଣେ ବା ଫ୍ୟାଟ୍ ଅଂଶକୁ ସେ ସବୁବେଳେ ଟାଣେ। ତ ମୁଁ କହିବା ପାଇଁ ଚାହିଁବି ଆପଣମାନେ ଯେଉଁ ଆମର କାମ ହେଉଛି କ'ଣ, ଆମେ ଭାଇରସକୁ ମାରିବାର ଅଛି। ଏ ଭାଇରସକୁ ମାରିବା ପାଇଁ ହେଲେ କ'ଣ କରତେ ପଡ଼ିବ, ଆମକୁ ଫ୍ୟାଟ୍କୁ ଭାଙ୍ଗିତେ ପଡ଼ିବ। ତ ଏ ଫ୍ୟାଟ୍କୁ କିଏ ଭାଙ୍ଗିପାରିବ? କେବଳ ସାବୁନ ହିଁ ଭାଙ୍ଗିପାରିବ।
ସାବୁନ କ'ଣ କରିବ? ମନେକର ଆପଣ ଚିନ୍ତା କରନ୍ତୁ, ହେଲା, ଇଏ ଗଲା ସାବୁନ କଥା। ତାପରେ ହେଲା ସାନିଟାଇଜର୍ କଥା। ଯଦି ଆମେ ସାନିଟାଇଜର୍କୁ ଆମେ ୟୁଜ୍ କରିବା, ସାନିଟାଇଜର୍ ବର୍ତ୍ତମାନ ଯେଉଁ ମାର୍କେଟରେ ଯେଉଁ ସାନିଟାଇଜର୍ ମିଳୁଛି, ସେ ସାନିଟାଇଜର୍ କ'ଣ ହେଉଛି? ଗୋଟେ ସାନିଟାଇଜର୍ ଆମେ ସେତେବେଳେ ତାକୁ ଆମେ ୟୁଜ୍ କରିପାରିବା ଯେଉଁଠି 60% ଆଲକୋହଲ ଥିବ। ଯଦି 60 ମାର୍କେଟରେ ଯେଉଁ ଆଲକୋହଲ, ଯେଉଁ ସାନିଟାଇଜର୍ ମିଳୁଛି, ସେଠି 60% ଆଲକୋହଲ ନାହିଁ ଫ୍ରେଣ୍ଡସ୍। ସାନିଟାଇଜର୍ ମାନେ ହେଉଛି ଜୀବାଣୁମୁକ୍ତ। ତ ଯେଉଁ ଜୀବାଣୁମୁକ୍ତ ଜିନିଷ ଆମେ ୟୁଜ୍ କରୁଛନ୍ତି, ସେଠି 60% ପ୍ରପରଲି ଆଲକୋହଲ ନାହିଁ। ଆଉ ଯଦି ଆପଣ ଏଇ 60% ଆଲକୋହଲ, ମନେ କରନ୍ତୁ ଗୋଟେ ଜାଗାରେ ଆପଣଙ୍କ ହାତରେ, ଆମର ହାତଟା ଦେଖନ୍ତୁ, ଇଏ ହେଉଛି ଗୋଟେ ରଫ୍ ସର୍ଫେସ୍, ଇଏ ହେଉଛି କ'ଣ ଆବଖାବଡ଼ିଆ ଜାଗା। ଆପଣ କ'ଣ କରୁଛନ୍ତି? ହାତରେ ଟିକେ ସାନିଟାଇଜର୍ ଦେଇ ଦେଉଛନ୍ତି। ତ ସାନିଟାଇଜର୍ ଦେଇକି ଆପଣ ଏମିତି ଘଷି ଦେଉଛନ୍ତି। ମୋତେ କୁହନ୍ତୁ, ଏଇ ଯେଉଁ ଆଙ୍ଗୁଳି ସନ୍ଦାକୁ ଏଇ ପ୍ରପରଲି ସେଗୁଡ଼ିକ କ୍ଲିନ୍ ହେଇପାରିଲା କି? ହେଇପାରିଲା ନାହିଁ। ତ ଯଦି କ୍ଲିନ୍ ହେଇପାରିଲାନି, ତାହେଲେ ଯେଉଁ ଭାଇରସ୍ ଗୁଡ଼ିକ ଯେଉଁ ଯେତିକି ଅଞ୍ଚଳରେ ମରିଗଲେ, ସେମାନେ ତ ସେଇଠି ରହିଲେ, ସେମାନେ ତ କୁଆଡ଼େ ଯାଇପାରିଲେନି। ତା ଛଡ଼ା ଅଲଗା ଅଂଶ ଗୁଡ଼ିକରେ ମଧ୍ୟ ଭାଇରସ୍ ଗୁଡ଼ିକ ସେମିତି ବଞ୍ଚିକି ରହିଗଲେ, କାରଣ ଏତେ ଗୁଡ଼େ ଆମେ ସାନିଟାଇଜର୍ ଆମେ ୟୁଜ୍ କରିପାରିବାନି, ସେଗୁଡ଼ିକ ବହୁତ କଷ୍ଟଲି। ତ ଫ୍ରେଣ୍ଡସ୍, ମୋତେ କୁହନ୍ତୁ, ଯଦି ଆମେ ସାବୁନକୁ କ'ଣ କରିବା, ଯଦି ସାବୁନକୁ ଆମେ ପ୍ରପରଲି ଯଦି ଧୋଇବା, ଧୋଇବା ଦ୍ୱାରା କ'ଣ ହେବ? ଆମ ହାତରୁ ସେ ଯେଉଁ କ'ଣ କରିବ, ଭାଇରସ୍ ଗୁଡ଼ିକ ତ ସେ ମରିବେ ତ ମରିବେ, ତା ଛଡ଼ା ସେଗୁଡ଼ିକ କ'ଣ ହେବ? ଆମ ହାତରୁ ପ୍ରପରଲି ଆମେ ପାଣିରେ ଧୋଇବା ନା, ଯେହେତୁ ପାଣିରେ ଆମେ ଧୋଇବା, ସେଗୁଡ଼ିକ ପ୍ରପରଲି କ'ଣ ହେବେ? ୱାଶ୍ ହେଇକି ପଳେଇବେ ଫ୍ରେଣ୍ଡସ୍। କିନ୍ତୁ ଆମେ ଧୋଇବା କେତେ ସମୟ friends? That is most important friends. ଯେତେବେଳେ ଆମେ ଧୋଉଛନ୍ତି, ସେଗୁଡ଼ିକୁ ଆମେ 20 ସେକେଣ୍ଡରୁ ଯେତେ ଅଧିକ, 20, ମିନିମମ୍ 20 ସେକେଣ୍ଡ ଆପଣ ହାତକୁ କ'ଣ କରନ୍ତୁ, ଭଲ ଭାବରେ ଆପଣ ସାବୁନକୁ ମାରିକି ଧୁଅନ୍ତୁ। ଯେଉଁ ସାବୁନ ଆପଣ ୟୁଜ୍ କରୁଛନ୍ତି ଘରମାନଙ୍କରେ ନିଜକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ, ଏଇ ଯେଉଁ ସୁପ୍ରିୟା ସାବୁନ ୟୁଜ୍ କରନ୍ତୁ, ଇଏ ସାବୁନ ୟୁଜ୍ କରନ୍ତୁ, ଯେଉଁ 10 ଟଙ୍କିଆ ସାବୁନ ଆପଣ ୟୁଜ୍ କରନ୍ତୁ ନାହିଁ, ଟିକେ କଷ୍ଟଲି ଆପଣ ଡେଟଲ୍ ୟୁଜ୍ କରନ୍ତୁ କି ପତଞ୍ଜଲ ଭଲ ଭଲ ସୋପ୍ ଆସୁଛି। ଯେଉଁ ସାବୁନ ଆପଣ ୟୁଜ୍ କରୁଛି, ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗୁଛି, ଯେକୌଣସି ସାବୁନ ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗୁଛି, ଟିକେ କଷ୍ଟଲି ସାବୁନ ଆପଣ ୟୁଜ୍ କରନ୍ତୁ ଏବଂ ହାତକୁ 20 ସେକେଣ୍ଡ ଭଲ ଭାବରେ ଆପଣ ଧୁଅନ୍ତୁ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, କ'ଣ କରନ୍ତୁ, ସାନିଟାଇଜର୍ ଗୁଡ଼ିକ କ'ଣ ହୁଏ, ସାନିଟାଇଜର୍ର ଗୋଟେ ଡିମେରିଟ୍ ପଏଣ୍ଟ କହୁଛି କ'ଣ ଯେ ଯଦି ସାନିଟାଇଜର୍ ଆଲକୋହଲ ମିଶିଥାଏ, ତ ଆଲକୋହଲ ବହୁତ ଲୋକଙ୍କର କ'ଣ ଥାଏ, ସ୍କିନ୍ ପ୍ରୋବ୍ଲେମ୍ ଥାଏ। ଦେଖିବେ ଫ୍ରେଣ୍ଡସ୍, ବହୁତ ଲୋକଙ୍କର କ'ଣ ଥାଏ, ସ୍କିନ୍ ପ୍ରୋବ୍ଲେମ୍। ଆଉ ଆମେ ଯଦି ବେଶୀ ଆମେ ହାତରେ ସାନିଟାଇଜର୍ ୟୁଜ୍ କରିବା, ଆମ ହାତ ଗୁଡ଼ିକ, ସ୍କିନ୍ ଗୁଡ଼ିକ କ'ଣ ହେଇଯିବ? ଡ୍ରାଏ ହେଇଯିବ। ଆଉ ଡ୍ରାଏ ହେଇଗଲେ ସେଗୁଡ଼ିକ ଇନଫେକ୍ସନ୍ ପୁଣି ହେବ। ବହୁତ ପ୍ରକାର ତା'ର ଡିମେରିଟ୍ ବି ଅଛି ଫ୍ରେଣ୍ଡସ୍। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଦୋକାନକୁ ଯାଇକି ସାନିଟାଇଜର୍ ମିଳୁଛି କି ନ ମିଳୁଛି ସେଥିପାଇଁ ଟେନସନ୍ ନେଇକି ଫ୍ରେଣ୍ଡସ୍, ଆପଣଙ୍କ ଘରେ ଯେଉଁ ସାବୁନ ଅଛି, ସେ ସାବୁନକୁ ଆପଣ ପ୍ରପରଲି ୟୁଜ୍ କରନ୍ତୁ ଫ୍ରେଣ୍ଡସ୍। ପ୍ରପରଲି ୟୁଜ୍ କରିକି ଆପଣମାନେ ନିଜେ ୟୁଜ୍ କରିବା ସହିତ ଆପଣଙ୍କର ପାଖଆଖ ଲୋକଙ୍କୁ ମଧ୍ୟ ଆପଣମାନେ କୁହନ୍ତୁ ଯେ ସାବୁନରେ ଭଲ ଭାବେ ହାତକୁ ଧୁଅନ୍ତୁ। ଯେତେ ଥର ବାହାରକୁ ଯାଉଛନ୍ତି ଆପଣ ଆସିକି ସାବୁନରେ ଭଲ ଭାବରେ ହାତ ଧୁଅନ୍ତୁ। 20 ସେକେଣ୍ଡ, ମିନିମମ୍ 20 ସେକେଣ୍ଡ ଆପଣ ହାତ ଧୁଅନ୍ତୁ। 20 ସେକେଣ୍ଡରୁ ଅଧିକ ହେଲେ ଚଳିବ, କିନ୍ତୁ 20 ସେକେଣ୍ଡରୁ କମ୍ ଆପଣ ୟୁଜ୍ କରନ୍ତୁ ନାହିଁ। ବୋଧହୁଏ ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭ୍ୟାଲୁଏବୁଲ୍ ଲାଗିବ ଫ୍ରେଣ୍ଡସ୍। ଆପଣମାନେ ନିଜେ ବୁଝିସାରିଥିବେ ଯେ କାହିଁକି ସାବୁନ ହେଉଛି ଇମ୍ପୋର୍ଟାଣ୍ଟ। ଆଉ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ ଦେଖିବା ସହିତ ଆପଣ ନିଜେ ଏବେଠୁ କାମରେ ଲଗାନ୍ତୁ। ତା ସହିତ ଆପଣ ନିଜର ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କୁ ଯଦି ଆପଣ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରହିକି ଆମେ କିପରି କରୋନାରୁ ମୁକ୍ତ ପାଇବା, ତ ସେଥିପାଇଁ ଆମେ ସମସ୍ତେ ମିଳିମିଶି କିଛି କିଛି କାମ କରିବା ଫ୍ରେଣ୍ଡସ୍।